ବାପାର ତୃତୀୟ ବିବାହ ପରେ ଭାଙ୍ଗି ପଡ଼ିଛି ପୁଅ। ପୁଅର ମାନସିକ ଅବସ୍ଥା ଠିକ୍ ନଥିବା କହିଛନ୍ତି ସାନିଆ ମିର୍ଜା। ତେବେ ସାନିଆ ମିର୍ଜାଙ୍କ ସ୍ୱାମୀ ସୋଏବ ମଲିକ ତୃତୀୟ ବିବାହ କରିବା ପରେ ନିଜ ପୁଅ ସହିତ ରହୁଛନ୍ତି ସାନିଆ। ତେବେ ଏହାକୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। କୁହାଯାଉଛି ଯେ ନିକଟରେ ସାନିଆ ମିର୍ଜା ଜଣେ ପାକିସ୍ତାନୀ ସାମ୍ବାଦିକଙ୍କୁ ଫୋନରେ ସାକ୍ଷାତକାର ଦେଇଛନ୍ତି। ଏହି ସାକ୍ଷାତକାରରେ ସାନିଆ ତାଙ୍କ ପୁଅର ହାଲଚାଲ ବିଷୟରେ କହିଛନ୍ତି। ତାଙ୍କର 5 ବର୍ଷର ପୁଅ କିପରି ଏହି କଷ୍ଟଦାୟକ ସମୟ ସହ ମୁକାବିଲା କରୁଛି, ସେ କହିଥିଲେ। ସାନିଆ ସ୍ପଷ୍ଟ ଭାବେ କହିଛନ୍ତି ଯେ ସୋଏବଙ୍କ ତୃତୀୟ ବିବାହ ପରେ ତାଙ୍କ ପୁଅ ବହୁତ ଆଘାତ ପାଇଛି। କେବଳ ଏତିକି ନୁହେଁ, ସେ ଏହି ସମୟରେ ମାନସିକ ସ୍ତରରେ ବିଚଳିତ ଥିବା ମଧ୍ୟ ସେ କହିଛନ୍ତି। ଇଜାନଙ୍କ ଏପରି ଅବସ୍ଥା ହେବାର କାରଣ ହେଉଛି ତାଙ୍କ ପିତାଙ୍କ ତୃତୀୟ ବିବାହ, ଯେଉଁ କାରଣରୁ ସ୍କୁଲର ସମସ୍ତ ପିଲାମାନେ ତାଙ୍କୁ ଥଟ୍ଟା କରୁଛନ୍ତି। ଇଜାନଙ୍କୁ ଏତେ ପରିହାସ କରାଯାଉଥିଲା ଯେ ସେ ବିରକ୍ତ ହୋଇ ସ୍କୁଲ ଯିବା ବନ୍ଦ କରିଦେଇଛନ୍ତି। ସ୍କୁଲରେ ବାକି ଲୋକମାନେ ମଧ୍ୟ ଇଜାନଙ୍କୁ ଏତେ ମଜା ଉଡ଼ାଉଛନ୍ତି ଯେ ସେ ମାନସିକ ସ୍ତରରେ ବିବ୍ରତ ହୋଇପଡ଼ିଛନ୍ତି। ବର୍ତ୍ତମାନ ସାନିଆ ତାଙ୍କର ପୁଅ ପାଇଁ ଏକ ବିଶେଷ ପଦକ୍ଷେପ ନେଇଛନ୍ତି। ସାନିଆ ତାଙ୍କ ପୁଅଙ୍କୁ ତାଙ୍କ ସହ ଧରି ଭାରତକୁ ଆଣିଛନ୍ତି, କାରଣ ତାଙ୍କ ପୁଅ ଆଉ ଦୁବାଇରେ ରହିବାକୁ ଚାହୁଁନାହାନ୍ତି। ପୁଅ ପାଇଁ ସେ ଦେଶରେ ରହିବା କଷ୍ଟକର ହୋଇପଡ଼ିଛି। କେବଳ ଏତିକି ନୁହେଁ, ସାନିଆ ତାଙ୍କ ସାକ୍ଷାତକାରରେ ତାଙ୍କ ପରିବାର ଏବଂ ସାଙ୍ଗମାନଙ୍କ ବିରୋଧରେ ଯାଇ ସୋଏବଙ୍କୁ ବିବାହ କରିଥିବାରୁ ଦୁଃଖ ପ୍ରକାଶ କରିଛନ୍ତି। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।